ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସ୍ପିୟରକୁ। ମୁଁ ଗୋଟେ ନୂଆ ଜାଗା ବୁଲିବାକୁ ଆସିଛି, ତା ନାଁ ହେଉଛି ଖମ୍ବେଶ୍ୱରୀ ଟେମ୍ପଲ୍ ଆଣ୍ଡ ସେଠି ଗୋଟେ ବହୁତ ସୁନ୍ଦର ଝରଣା ଅଛି। ମୁଁ ଆପଣଙ୍କୁ ବୁଲେଇବାକୁ ନେବି, ତ ଚାଲନ୍ତୁ ଝରଣା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ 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 ସୁନ୍ଦର ଝରଣା ହେଇଛି ଆଣ୍ଡ ଦେଖନ୍ତୁ କେମିତି ପାଣି ଆସୁଛି ଆଣ୍ଡ କେତେ ସୁନ୍ଦର ଲାଗୁଛି। ଆପଣ ବିଲିଭ୍ କରିବେନି, ଆମେ ଚାଲି ଚାଲିକି ଆସିଛୁ ଏ ରାସ୍ତା ଦେଇକି। ସେ ରାସ୍ତା ବି ମୁଁ ଆପଣଙ୍କୁ ଦେଖେଇବି, ସେ ରାସ୍ତାରେ ଆମେ କେମିତି ଚାଲି ଚାଲିକି ଆସିଛୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ମୁଁ କେଉଁ ବାଟେ ଆସିଛି ଏ ଝରଣା ପାଖକୁ। ଚାଲନ୍ତୁ ମୁଁ ରାସ୍ତା ଦେଖାଉଛି। ଆସନ୍ତୁ। ଦେଖିବେ, ଏତେ ଏକ୍ସେଲେଣ୍ଟ କହିହେବନି, ଏତେ ସୁନ୍ଦର ଲାଗୁଛି। ଦୁଇପଟରେ ଜଙ୍ଗଲ ଆଣ୍ଡ ମଝିରୁ ମାନେ ଝରଣା ବାହାରିଛି। ବହୁତ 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 ସୁନ୍ଦର ଲାଗୁଛି। ଦିଅ। ଜାଗା ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର। ଆପଣ ଥରେ ଆସିଲେ ଆହୁରି ଇଚ୍ଛା ହେବ ଆସିବା ପାଇଁ ଜାଗା। ଚାଲନ୍ତୁ ରାସ୍ତା। ଆପଣଙ୍କୁ ଝରଣା ପାଖକୁ ଗଲାବେଳେ ଟିକେ ପ୍ରୋବ୍ଲେମ୍ ହେବ, ବହୁତ ଟିକେ ମାନେ ରଫ୍ ମଫ୍ ଜାଗା ଅଛି, ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ତ ଆପଣ ଜାଣିପାରୁଥିବେ କେମିତି। ତ ଚାଲନ୍ତୁ, ରୁଟ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ବାଟେ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଝରଣାର ପାଣି ଆସିକି ଏଠି ଏକାଠି ହେଇଛି। ଏଠି ଗୋଟେ ଛୋଟ ଲେକ୍ ଭଳିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆମେ ଟିକେ ଉପରକୁ ଯିବା, ପାହାଡ଼ ଏକ୍ସପ୍ଲୋର କରିବା କେମିତି କ'ଣ ଅଛି। ଏଇ ପାହାଡ଼ଟି ସାପ ଭଳିଆ ହେଇଛି, ସାପ ସେପ୍ର ହେଇଛି। ଏଠିକାର ଲୋକ କଥା ଅଛି କି ଗୋଟେ ବହୁତ ବଡ଼ ସାପ ଖମ୍ବେଶ୍ୱରୀ ମନ୍ଦିରରେ ଯେତେବେଳେ ଆସିଛନ୍ତି, ସେ ପଥର ହେଇଯାଇଛନ୍ତି। ତ ଏଠିକାର ସେଥିପାଇଁ ଏ ଟେମ୍ପଲର ନାଁ ହେଉଛି ଖମ୍ବେଶ୍ୱରୀ ଟେମ୍ପଲ। ତ ଚାଲନ୍ତୁ ସେ ପାହାଡ଼ ଉପରକୁ ଯିବା ଆଣ୍ଡ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦୂରରୁ ଆପଣ ଦେଖିପାରୁଥିବେ ପାହାଡ଼ଟି ମାନେ କେମିତି ସାପର ସେପ୍ ହେଇଛି। ଦେଖନ୍ତୁ ଦୂରରୁ ଟପ୍ ଭ୍ୟୁ କେମିତି ଲାଗୁଛି। ଆମେ ପୁରା ଉପରକୁ ପଳେଇ ଆସିଛୁ। ଟିକେ ଆସିଲା ବେଳେ ଆପଣ ଦେଖିକି ଜଗିକି ଆସିବେ, ପଡ଼ିଯିବାର ସମ୍ଭାବନା ଅଛି, ଭଲ ରାସ୍ତା ନୁହଁ ଯେହେତୁ, ତ ସେଥିପାଇଁ ସେଇଟା ଟିକେ ସତର୍କ ହେବେ ଆଉ।
ଖମ୍ବେଶ୍ୱରୀ ମା କେମିତି। ଖମ୍ବେଶ୍ୱରୀ ମାଙ୍କ ମନ୍ଦିରରେ ଯେତେବେଳେ ସେ ବଡ଼ ସାପଟି ଆସିଥିଲା, ସେ ସାପ ଅଭିଶାପ ପ୍ରାପ୍ତ ହୋଇ ପଥରରେ ପରିଣତ ହେଇଯାଇଛି। ମାଙ୍କୁ ଦେଖନ୍ତୁ। ସେପଟେ ଆଉ ଗୋଟେ ମନ୍ଦିର ଅଛି, ରାମଚଣ୍ଡୀ ମନ୍ଦିର। ତ ଚାଲନ୍ତୁ ରାମଚଣ୍ଡୀ ମନ୍ଦିର ଯିବା।
ଖାଇ ବଇଛି ସେ ଆଇଲେ ତାଙ୍କର ସେ ପୂଜା ହାରି ସେ।
ତମେ ନନା, ତମେ ଏଇଠିକାର ଲୋକ ତମେ ନା କୋଉଠିକାର?
କିଛି ଜାଣିଛନ୍ତି ଏ ଯୋଉ ଖମ୍ବେଶ୍ୱରୀ ମନ୍ଦିର ବିଷୟରେ
ତା କଥା ଆମେ କିରା କହିପାରିବୁ
ଜାଣିନାହାନ୍ତି?
ନା।
ଏଠି ଯୋଉ ସାପ ଫାପ କ'ଣ ହେଇଛି କ'ଣ କୁହନ୍ତି?
ଏଟା ସାପ କହୁଛି ଯେ ଉଗି ଫେଣି ଅଛି, ଉଗିରୁ ପୁଣାଗଡ଼ ଫେଣି ଅଛି।
ଉଗିରୁ କୋଉ ଯାଏଁ ଅଛି?
ଏଠି ଏଇ ଜାଗା ଅଛି ଉଗିରୁ, ଏଇ ଜାଗା ଅଛି ଚୋରାଖାଇ ବନ୍ଧ ଯୋଉ ଅଛି।
ଓହୋ।
ଚୋରାଖାଇ ବନ୍ଧ ଟିକେ ଏଇଟା ତା ନାଞ୍ଜ ଅଛି ଏଠି।
ଓ, ତା ନାଞ୍ଜ ଅଛି।
ତା ଲାଞ୍ଜ ଯାଇକି ସେଠି ଅଛି।
ହଁ, ଏଠି ଜାଣ ଏଠି ମୁଣ୍ଡ ଯେ ଠାକୁର ତା ମୁଣ୍ଡଟା ହାଣି ଦେଇଛି ଆଉ।
ଆଚ୍ଛା। ଓ, ଠାକୁର ଯାଇ ତାଙ୍କ ଅଭିଶାପ ଦେଇକି ତାଙ୍କ ମୁଣ୍ଡ ହାଣି ଦେଇଥିଲେ, ତାପରେ ସେ ପଥର ହେଇଯାଇଛନ୍ତି।
ହଁ, ସେ ପଥର ହେଇକି ରହିଛି ଆଉ।
ଆଚ୍ଛା। ହଉ ନନା।
କେତେ ବର୍ଷ ହବ ନନା ଏଠି ମନ୍ଦିର?
ତା ହେଲା ନା 20 ବର୍ଷ ହବ ନା ଏଇ ମନ୍ଦିର।
20 ବର୍ଷ ହେଇଗଲାଣି।
ଠାକୁରାଣୀ କେତେ ବର୍ଷ ପୁରୁଣା?
ହେଟା କହିଲେ 60 70 ବର୍ଷ କି 80 ବର୍ଷର ହେଟା କହିପାରିବୁନି ଆଉ, କି 90 ବର୍ଷରୁ ହେଟା କହିପାରିବୁନି।
ଓ,
ହେଟା ଏଇ ପଥରଗଡ଼ ସେ ଆମ ବାପ ଅଜା ଆଣିକି ସେ ଏଟା ସେ ପଥରଗଡ଼ ଆମ ଗାଁରେ ଏଇଟା ସେ ଏଇଠି ଗୋଟେ ପୀଢ଼ କରିଛନ୍ତି।
ହୁଁ।
ସେ ସେଇ ପୀଢ଼ରେ ସେ ଜାଣ ସେଠି ପୂଜା କରୁଛନ୍ତି, ଆମେ ଏଠି ପୂଜା କରୁଛୁ ଆଉ।
ଆଚ୍ଛା। ହଉ,
ହେଟା ସେଦିନୁ ଆଉ ବାପ ଅଜା କରୁଛନ୍ତି, ଆଉ ଆମେ ଆସିକିରି କହିପାରିବୁ।
ଓହୋ।
ଧନ୍ୟବାଦ। ରାମଚଣ୍ଡୀ ମନ୍ଦିର ଦେଖନ୍ତୁ ଫ୍ରେଣ୍ଡସ୍, ହେଉଛନ୍ତି ରାମଚଣ୍ଡୀ। ଏଠିକାର ଲୋକକଥା ଅଛି କି ଜାଳେଣୀ କି ଜଙ୍ଗଲର ଯେକୌଣସି ଜାଳେଣୀ ହଉ କିମ୍ବା କିଛି କାଠ ଫାଠ ହଉ ଯିଏ ନେଉଛନ୍ତି, ସେ ଯଦି ମନ୍ଦିରରେ କିଛି ଦାନ ନ ଦେଇକି ଯାଆନ୍ତି, ତାହେଲେ କିଛି ଅମଙ୍ଗଳ ହେବାର ଭାବନା ତାଙ୍କ ମନ ଭିତରେ ଅଛି। ତ ଏଠି ମାନେ ମନ୍ଦିରଟି ବହୁତ ଅଲୌକିକ ଭାବରେ ମନ୍ଦିରଟି, ଆଉ ଏ ମନ୍ଦିର 90 ବର୍ଷର ପୁରୁଣା ମନ୍ଦିର। ନମସ୍କାର, ନମସ୍କାର ନନା। ଆଉ ଏଇ ଯେଉଁ ଖମ୍ବେଶ୍ୱରୀ ମାଙ୍କ ମନ୍ଦିର, ତା ବିଷୟରେ କିଛି କୁହନ୍ତୁ କିଛି କଥା।
ତ କିଛି ଅନୁଦାନ କି କିଛି ସଂସ୍ଥା ସରକାର କିଛି ମିଳୁନି।
ଆଚ୍ଛା।
ଯାହା ଏଇ ଗାଁ ତରଫରୁ ଯାହା ଠୁଳେଇ ଠୁଳାକେ ଯାହା 150 ଏମିତି କରିକିରି ଏଇଟା କରାଯାଉଛି ଆଉ ଚାଲିଛି ଆଉ।
ଆଚ୍ଛା, ଏ ମନ୍ଦିର କେତେ ବର୍ଷ ତଳର?
ଏଇଟା ଯାହା ବହୁତ ବର୍ଷ ହେଇଗଲା ନା, ଆମ ବଡ଼ୁ ଅଜା ଅମଳର ଆଉ।
ଅଜା ଅମଳର। ତଥାପି କେତେ ବର୍ଷ?
80-90 ବର୍ଷ ଭଳିଆ ହବ ଆଉ।
80-90 ବର୍ଷ ହେଇଯିବଣି।
ବେଶୀ ହେଇଯିବ।
ବେଶୀ,
ହଁ, 100 ପ୍ଲସ୍ ହେପଟେ ପଛକେ ଏପଟେ ନାହିଁ।
100 ପ୍ଲସ୍। ଆଚ୍ଛା। ଏ ମନ୍ଦିରର ମହିମା କ'ଣ?
ଏଇଟା ଏଇଠି ଯାଇଥିଲା ଯୋଉ ରାମ ମନ୍ଦିର, ଏଠି ଖମ୍ବେଶ୍ୱରୀ ପୁରା ସର୍କଟ ନାହିଁ, ତେନ୍ତୁଳି ହେଇଛି।
ଏଇଟା ଖମ୍ବେଶ୍ୱରୀ ଠାକୁର ଏଇଠି
ଏଇଠି ଥିଲେ।
ଏ ଗୁଣ୍ଡ ତେନ୍ତୁଳି କରିକିରି ଯୋଉ ତେନ୍ତୁଳି କାନ୍ଥରେ
ଏଇ ସିଏ ରାମଚଣ୍ଡୀ ଥିଲେ ଏଇଠି,
ଆଚ୍ଛା।
ପୀଠଟା ଥିଲା କି ତଳକୁ ଆଉ।
ଖମ୍ବେଶ୍ୱରୀ ଥିଲେ ହୁଗୁଡ଼େ।
ହଁ।
ଏଇଟା ଗାଁ ଇଏ ପଇସା ପତ୍ର ଠୁଳେଇ ଠୁଳାକିରି ଘର ପିଛା ସବୁ କରିକିରି ଆସିଲୁ।
ଆଚ୍ଛା।
ଏଇଟା ଆମେ ମାଟି ମୁଟା କାଟିକି ଟିକେ ଏଇଟା କରିଛୁ, ଗାଁ ବାଲା କରିଛୁ ଆଉ।
ଆଉ କଣ ଏଇ ଯୋଉ ପାହାଡ଼ ବିଷୟରେ କୁହନ୍ତୁ ତ, ଏ ଯୋଉ ସାପ ଭଳିଆ ଦେଖାଯାଉଛି ପାହାଡ଼।
ଏଠି ଇଏ ଗୋଟେ ସାପ, ସିଏ କେତେ ଅମଳରୁ ସିଏ ଥିଲା ଯେ ସିଏ ପାଷାଣ ପାଲଟି ଯାଇଛି ଆଉ।
ଓହୋ, ପାଷାଣ କେମିତି ପାଲଟିଲେ?
ସେ ପଥର ହେଇଗଲେ। ସେ ସତ୍ୟ ଯୁଗରେ ଥିଲେ, ଫେରେ କଳି ଯୁଗକୁ ଆସି କଳି ଯୁଗରେ ସେ ପଥର ହେଇଯାଇଛି ଆଉ।
ଆଚ୍ଛା।
ବୌଦ୍ଧରେ ଯୋଉ କନ୍ଧ ରାଜା ଥିଲା, ସେ ପଥର ପାଲଟି ଯାଇନାହାନ୍ତି?
ରାଜା ସେ ବୁଢ଼ୀ ଠାକୁରାଣୀଟେ ରହିଛି।
ହେଠେ ଯୋଉ ତା ବୌଦ୍ଧରେ ବି ସେ ଅଛି, ତା ଯୋଉ ରାଜବାଟୀରେ ପଥର ପାଲଟିକିରି ଅଛି। ମୁଁ ଯାଇଥିଲି ନିଜେ।
ଏଇଟା ଏଇ ପଥରଟା ସାରେ ଏଇଟା 10 8 ଜାଗାରେ ଖାଉଛି ପୂଜା ଆଉ।
ଆଚ୍ଛା।
ମାନେ ଏଇ ଗୋଟେ ପଥର ଏଇଠୁ ବାହାରିଛି, 7-8 ଜାଗାରେ ବି ହେଲା ଅଛି ପୂଜା ପାଉଛନ୍ତି ନା ନାଇଁ?
ପୂଜା ପାଉଛନ୍ତି।
ଓହୋ।
ସେଇଠି ଉଗି ଉପରେ ଗାଁ ମୁଣ୍ଡେ ଖାଉଛି।
ଉଗି ଉପରେ ବି ପୂଜା ପାଉଛନ୍ତି, ଏଠି ପୂଜା ପାଉଛନ୍ତି। ସେଇ ଗୋଟେ ପଥର ପୁରା ଲମ୍ବିଛି ପୁରାପୁରି 30-40 କିଲୋମିଟର ଯାଏ।
ଏଇଟା ପୁଣାଗଡ଼ ମଦନ ମୋହନ ଗଡ଼ ଖାଉଛି।
ଓହୋ, ପୁରୁଣା ମଦନଗଡ଼ ପାଖରେ ବି ଖାଉଛି।
ହଁ, ଏଇଟା ବୁଢ଼ୀ ଠାକୁରାଣୀଟା ଖାଉଛି।
ବୁଢ଼ୀ ଠାକୁରାଣୀ ପାଖରେ ବି ଏଇ ପଥର ହିଁ ପୂଜା ପାଉଛନ୍ତି ନା?
ହଁ,
ବିଶ୍ୱାସ ଅଛି କି ସେଇ ଗୋଟେ ମାନେ ସାପ ଆସି?
ନାଇଁ, ସେଇଟା ବିଶ୍ୱାସ।
ଓହୋ।
ଆଚ୍ଛା।
ହଉ।
ହଉ ହଉ ନନା, ଧନ୍ୟବାଦ।
ଚାଲିଛି ଆଉ ଗାଁ ତ।
ଏଇଟା ସତ୍ୟ।
ପାର୍କରେ କିଛି ଶୌଚାଳୟ ଅଛି ଏଠି ଲେଡ଼ିଜ୍ ଜେଣ୍ଟସଙ୍କ ପାଇଁ, ଦିବ୍ୟାଙ୍ଗ ପାଇଁ ବି ହେଇଛି। ଆଉ ବସିବା ପାଇଁ ହେଇଛି, ଫୁଲ ଗଛ ଲାଗିଛି।
ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ସିଷ୍ଟମ୍ ଅଛି କି ଏଠି ଯାହା ହଉ ମାନେ ଦିବ୍ୟାଙ୍ଗ ପିପଲ୍ ମାନଙ୍କ ପାଇଁ ଗୋଟେ ର୍ୟାମ୍ପ ହେଇଛି, ଛୋଟ ର୍ୟାମ୍ପ। ଏଠି ସମସ୍ତେ ତାକି ଯାଇପାରିବେ। ବହୁତ ବଢ଼ିଆ ହେଇଛି।
ଏବେ ଗଛ ସବୁ ଲଗା ହଉଛି, ଶୀତ ଦିନ ଆସିଲାଣି। ଦେଖନ୍ତୁ କୋଉଠୁ ଆସିଛି ଆଣ୍ଡ କୋଉଠୁ ବାହାରୁଛି, ତାର କନେକ୍ସନ କେହି ପାଉନାହାନ୍ତି।
ପାର୍କର ସାଇଡ୍ ସାଇଡ୍ରେ ଝରଣାଟି ଆସିଛି।
ଏଇ ପାଣି ଆମେ ଗଲୁ ଯୋଉ ଗୋଟେ ପାଣି ଥିଲା ନା, ସବୁ କାମ ଚାଲିଛି, କମ୍ପ୍ଲିଟ୍ ହେଇନି ପାର୍କ, ଏଠି କାମ ହବ। ଦେଖନ୍ତୁ ଛୁଆଙ୍କ ପାଇଁ ସବୁ ଖେଳ ସ୍ଲାଇଡ୍ସ ଅଛି, ଦୋଳି ଅଛି। ଦେଖନ୍ତୁ ଛୋଟ ଛୁଆଙ୍କ ପାଇଁ ହେଇଛି, ମୁଁ ଟିକେ ଖେଳି ଦଉଛି। ଆଉ ଦେଖନ୍ତୁ ଏଠି ଗୋଟେ ବନ୍ଧ ହେଇଛି। ଆଉ ବନ୍ଧ କ'ଣ ପାଇଁ ହେଇଛି ଜାଣିଛନ୍ତି? ଏଠି ଯେମିତି ପାଣିକୁ ମାନେ ନଷ୍ଟ ହବନି ପାଣି, ମାନେ ପାଣି ଗୋଟେ ପୋଖରୀ ଭଳିଆ ହେଇକି ପାଣିଟା ରହୁଛି, ଷ୍ଟକ୍ ହେଇକି ରହୁଛି।
ଏଇଟା ଆକ୍ଚୁଆଲି ଗୋଟେ ୱାଟର ହୋଲ୍ଡିଂ ପ୍ରୋଜେକ୍ଟ ଗୋଟେ। ତା ଦେହରେ ଆକ୍ଚୁଆଲି ୱାଟର ଗୁଡ଼ାକୁ ସବୁ ଷ୍ଟୋର୍ କରିକି ରଖାଯାଉଛି, ତାକି ଯେଉଁ ଏକ୍ସେସ୍ ୱାଟର ଗୁଡ଼ାକ ଲସ୍ ହେଇଯାଉଛି ଥ୍ରୁ ବାଲା ଚ୍ୟାନେଲ୍ ଦେଇକି, ତ ଏକ୍ସେସିଭ୍ ୱାଟର ଲସ୍ ଗୁଡ଼ାକ ହେବ ନାହିଁ। ତ ସେଥିପାଇଁ ଯେଉଁ ଗୁଡ଼ାକ ବି ଝରଣାରୁ ଯେଉଁ ପାଣି ଗୁଡ଼ାକ ଆସୁଛି, ଆକ୍ଚୁଆଲି ଏଠି ଷ୍ଟୋର୍ କରି ରଖାହେଉଛି। ଦେନ୍ ତା ଦେହରୁ ଏକ୍ସେସ୍ ପାଣି ଯଦି ହେଇଗଲା, ଦେନ୍ ସେଇଟା ଯାଉଛି, ହେଲା ହେଉଛି ଡ୍ରେନେଜ୍ ହେଉଛି, ନହେଲେ ନାହିଁ ସେଗୁଡ଼ାକ ସେଇ ଜାଗାରେ ଷ୍ଟୋର୍ ହେଇକି ରହୁଛି। ଆକ୍ଚୁଆଲି ପୁରା ବଢ଼ିଆ ହେଇଛି କିନ୍ତୁ ଆକ୍ଚୁଆଲି ପୋଖରୀଟା ପୁରା, ପୋଖରୀଟା ନୁହଁ ତ ଲେକ୍ ଟାଇପ୍ର ହେଇଛି, ବଡ଼ଟା ପୁରା ବଢ଼ିଆ ଦେଖାଯାଉଛି, ପୁରା ଲମ୍ବିଛି ସେପଟ ଆଡ଼କୁ।
ଫ୍ରେଣ୍ଡ ଚାଲନ୍ତୁ ଯିବା, ଆଗରେ ଗୋଟେ ବହୁତ ସୁନ୍ଦର ପୋଖରୀଟା ଅଛି, ଚାଲନ୍ତୁ। ଏବାଟେ ଗୋଟେ ଛୋଟ ବ୍ରିଜ୍ ହେଇଛି, ସେ ବ୍ରିଜ୍ ଦେଇକି ଗଲେ ପୋଖରୀ ପଡ଼ିବ, ତ ଆସନ୍ତୁ। ଦେଖନ୍ତୁ ସେ ଝରଣାର ପାଣି ଯୋଉ ଆସୁଛି କେତେ ସୁନ୍ଦର ଦେଖାଯାଉଛି ଉପରେ। ଫ୍ରେଣ୍ଡ ଦେଖନ୍ତୁ ପୋଖରୀଟା, ଛୋଟ ପୋଖରୀଟା, ସେ ଝରଣା ପାଣି ଆସିକି ଷ୍ଟୋର ହେଇକି ପୋଖରୀଟା ହେଇଛି। ପୋଖରୀରେ ଲୋକ ଗାଧଉଛନ୍ତି।
ଏଇଟା ହେଲା କମ୍ପ୍ଲିଟ୍ ଭ୍ୟୁ, ମାନେ ଏଇ ଜାଗାର ପୁରା ଗୋଟେ କମ୍ପ୍ଲିଟ୍ ଭ୍ୟୁ ଏଠି ମିଳିଯାଉଛି ଆମକୁ। ବହୁତ ବଢ଼ିଆ ସୁନ୍ଦର ଏଇ ଜାଗାଟା। ପୋଖରୀ ବି ଅଛି ଲୋକମାନଙ୍କ ପାଇଁ, ଏଠି ଗୋଟେ ଛୋଟ ପାର୍କଟା ବି ଅଛି ଛୋଟ ପିଲାମାନଙ୍କ ପାଇଁ ବୁଲିବା ପାଇଁ।
ଆଣ୍ଡ ଉପରକୁ ଗଲେ ମନ୍ଦିର ମା ଖମ୍ବେଶ୍ୱରୀଙ୍କ ଟେମ୍ପଲ।
ଉପରକୁ ଗଲେ ମନ୍ଦିର ଅଛି, ସେପଟରେ ଝରଣା ଅଛି। ତ ଗୋଟେ ଫୁଲି ପିକନିକ୍ ସ୍ପଟ୍ ଗୋଟେ ଏଇଟା, ବହୁତ ବଢ଼ିଆ ଲାଗୁଛି।
ଆପଣ ଆସିକି ନିଶ୍ଚିତ ଏ ପ୍ଲେସ୍ ଭିଜିଟ୍ କରନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ ଏଇ ଜାଗାଟା ନା ସୁନସାନ ଜାଗା, ତ ଆପଣ ଟ୍ରାଏ କରିବେ ମର୍ଣ୍ଣିଂ ଟାଇମ୍ରେ ଆସିବା ପାଇଁ।
ଏପଟେ
ଦେଖନ୍ତୁ ସୁନ୍ଦର ଭ୍ୟୁ। ଆଣ୍ଡ ଆପଣ ମାନେ ରାତି ଟାଇମ୍ରେ କେବେ ବି ଆସିବେନି ଜାଗାକୁ। ଏଠି ମାନେ ବହୁତ ଜଙ୍ଗଲଟା ନା, ବଡ଼ ଜଙ୍ଗଲଟା, ତ ହାତୀ ଆସିବାର ଚାନ୍ସେସ୍ ଅଛି। ସେଥିପାଇଁ ଆପଣ ମର୍ଣ୍ଣିଂ ଟାଇମ୍ରେ ହିଁ ଦିନବେଳା ଆସିବାକୁ ଟ୍ରାଏ କରନ୍ତୁ। ଏଠି ହାତୀ ଆସିବ କାଳେ, ସେଥିପାଇଁ ଏଠି ବଡ଼ ବଡ଼ ଖାଲ ବି ଦେଖନ୍ତୁ ହେଇଛି, ତାକି ରାସ୍ତାକୁ ଯେମିତି ନ ଆସିପାରିବେ ହାତୀ। ଦେଖନ୍ତୁ ଏଇ ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି ଭ୍ୟୁ।
ଏପଟରେ ଝରଣାଟା ବାହାରୁଛି, ବଢ଼ିଆ।
ରାସ୍ତା ଦେଖିଦିଅନ୍ତୁ, ଏଇଭଳି ରାସ୍ତା। ତ ଆପଣ ହୁସିଆର ହେଇକି, ସତର୍କ ହେଇକି ଆସିବେ। ବହୁତ ସୁନ୍ଦର ଗାଁଟେ, ବଡ଼ସିଂହାର ଗାଁ। ତ ସେଇଠୁ 4 କିଲୋମିଟର ପରେ ଖମ୍ବେଶ୍ୱରୀ ଟେମ୍ପଲ୍ ପଡ଼େ। ଦେଖନ୍ତୁ ପାହାଡ଼, ଧାନ ଚାଷ ହେଉଛି ସବୁଆଡ଼େ, ଏପଟେ ସେପଟେ ଯୁଆଡ଼େ ଦେଖିବେ ଧାନ ଚାଷ ହେଉଛି। ତେଣ୍ଡା ଆପଣ ଦେଖିଛନ୍ତି? ତେଣ୍ଡା ଦେଖନ୍ତୁ, ପାଣି କଡ଼ା ହୁଏ। ହେଉଛି ଅନୁଗୁଳ ସମ୍ବଲପୁରର ହାଇୱେ। ତ ଆମେ ଏଇ ହାଇୱେ ଦେଇକି ଆସିଲୁ ଆଣ୍ଡ ଏଇଠୁ ହେଉଛି ଏଇଟା ହେଉଛି ବଡ଼ସିଂହାର ଛକ। ଏଇ ବଡ଼ସିଂହାର ଛକରୁ ଖମ୍ବେଶ୍ୱରୀ ଟେମ୍ପଲ୍ ଯିବାକୁ ହେଲେ 4 କିଲୋମିଟର ଲାଗିବ। ତ ଏଇଠୁ ଆପଣ 4 କିଲୋମିଟର ଯାଇକି ମାଆଙ୍କ ପାଖରେ ପହଞ୍ଚିଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଅନୁଗୁଳ ଆଉ ସମ୍ବଲପୁର ନ୍ୟାସନାଲ୍ ହାଇୱେ। ଆମେ ଏବେ ଘରେ ପହଞ୍ଚିଗଲୁ। ଏବେ ସମୟ ହେଇଛି 2ଟା। ଆଣ୍ଡ ଜାଗାଟି କେମିତି ଲାଗିଲା ଆପଣ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ and please like, share and subscribe my channel, and thanks for watching this video. Bye bye.